ଧାନ କିଆରୀରେ ପଶିଲେ ହାତୀପଲ। ଏକର ଏକର ପାଚିଲା ଧାନ କିଆରୀ ଭିତରେ ହାତୀପଲ ପଶି ଧାନ ଚାଷ ନଷ୍ଟ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଆଉ ହାତୀପଲଙ୍କୁ ଘଉଡ଼େଇବାକୁ ଚେଷ୍ଟା କରୁଥିବା ଗାଁ ଲୋକଙ୍କୁ ମାରିବାକୁ ଗୋଡ଼ାଉଛନ୍ତି ହାତୀ। ହାତୀ ଭୟରେ ଲୋକେ ଜୀବନ ବିକଳରେ ଚାଷ ଜମିରେ ଦୌଡ଼ୁଥିବାର ଚିତ୍ର ସାମ୍ନାକୁ ଆସିଛି। ଏଭଳି ଚିତ୍ର ଆସିଛି ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକ ଆମରଦା ଅଞ୍ଚଳରୁ। ଗୋଟିଏ କି ଦୁଇଟି ନୁହଁ, ପଲ ପଲ ହାତୀ ଏକା ସାଙ୍ଗରେ ଚାଷ ଜମିରେ ପଶି ଲୋକଙ୍କ ଫସଲ ନଷ୍ଟ କରୁଛନ୍ତି। ଚାଷୀ ବର୍ଷଯାକ ପରିଶ୍ରମ କରି ଭଲ ଅମଳ କରିବା ଆଶା ରଖିଥିଲେ, ଚାଷ ମଧ୍ୟ ଭଲ ହୋଇଛି। ହେଲେ ଧାନ ଘରକୁ ଆଣିବା ବେଳକୁ ହାତୀଙ୍କ ଏଭଳି ଉତ୍ପାତ ଲୋକଙ୍କ ଚିନ୍ତାକୁ ବଢ଼ାଇଛି। ଧାନ କିଆରୀରେ ପଶି ଧାନ ଚାଷକୁ ନଷ୍ଟ କରୁଛନ୍ତି ହାତୀପଲ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଆମରଦା ଅଞ୍ଚଳରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ନିଜ କଷ୍ଟ ଉପାର୍ଜିତ ଧାନକୁ ବଞ୍ଚାଇବା ପାଇଁ ଚାଷୀ ଚେଷ୍ଟା କରୁଥିବା ବେଳେ ହାତୀପଲଙ୍କ ଭୟରେ ତାହା ବି ସମ୍ଭବ ହେଉନାହିଁ, ଯାହାର କିଛି ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ରହିଛି। ଅଧିକ ସୂଚନା ପାଇଁ ଦୋଳଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉଛି କି ନାହିଁ? ଧନ୍ୟବାଦ ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।